ସମସ୍ତଙ୍କୁ ଇଂରାଜୀ ନବବର୍ଷ 2024ର ଶୁଭେଚ୍ଛା ଓ ସ୍ୱାଗତ ଜଣାଇ ମୁଁ ରଶ୍ମି ସାହୁ ମୋର କବିତା ପଢ଼ିବାକୁ ଯାଉଛି। ମୋ କବିତାର ଶୀର୍ଷକ ସ୍ୱପ୍ନ ନୂଆବର୍ଷର। ହେ ନୂଆବର୍ଷ, ହେ ନୂଆବର୍ଷ, ନୂଆ ସକାଳରେ ଦିଅ ଆଶିଷ। ଆଜି ଦିନ ପରି ସବୁଦିନ ଥାଉ ଖୁସି ଆଉ ଆନନ୍ଦ ଉଲ୍ଲାସ। କଟିଯାଉ ତିମିରାନ୍ଧ, କଟିଯାଉ ତିମିରାନ୍ଧ ପ୍ରଳୟ ବତାସ। ସବୁ ଋତୁ ହେଉ ଫୁଲର ଫଗୁଣ। ବରଷା ଝରୁ ଧରଣୀ ବୁକିରେ ଲହରାଉ ଫସଲ ସମ୍ଭାର। ଚାଷୀଟିଏ ନ ମରୁ ଖାଇ ବିଷ, ଚାଷୀଟିଏ ନ ମରୁ ଖାଇ ବିଷ। ଚକଡ଼ା ପୋକ ନ ଉଜାଡ଼ୁ ତାର କ୍ଷେତ। ଫସଲ ଲୋଟି ହସୁଥାଉ ମନେ ତାର ଜଗାଇ ଆଶ୍ୱାସ। କେଉଁ ଆବର୍ଜନାରୁ ନ ଶୁଭୁ କୁଆଁରାବ, କେଉଁ ଆବର୍ଜନାରୁ ନ ଶୁଭୁ କୁଆଁରବ। ନର୍ଦ୍ଦମାର ବାସ୍ନା ନ ଆସୁ କନ୍ୟା ଭ୍ରୂଣର। ଅନାଥ ବୋଲି କାହାର ପରିଚୟ ନଥାଉ। ଅଣହେଳାରେ ହାହାକାର ନ କରୁ ଶୈଶବ କାହାର। ନଗଡ଼ା ମୁକ୍ତି ପାଉ ଅଭାବର ନିଗଡ଼ରୁ। ଭୋକ ଛଡ଼ାଇ ନ ନେଉ କେଉଁ ଶିଶୁକୁ ମା କୋଳରୁ। ପକ୍ଷୀ ପରି ଉଡ଼ି ଶିଖନ୍ତୁ ସବୁ ଶିଶୁ। କାହାରି ପାଦ ନ ହେଉ ବାଟବଣା। ନିର୍ଭୟାମାନେ ଭୟଶୂନ୍ୟ ହୁଅନ୍ତୁ ଦୁଃଶାସନମାନଙ୍କ ହାତରେ। ହେ ବନ୍ଧୁ, ହେ ବନ୍ଧୁ, ହାତ ମିଶାଅ ହାତରେ, ଜୀବନ ହେଉ ଗୀତଟିଏ ଗାଇବା ସମବେତ କଣ୍ଠରେ। ନମସ୍କାର।